So hey guys, good afternoon. ତ ଗାଇସ୍, ଆମେ ଏବେ ଯାଉଛୁ, ଏକ୍ଜାମ୍ ଆମର ଖତମ ହେଇଗଲା, ଏକ୍ଜାମ୍ ଖତମ ହେଲା। ଏବେ ଦେଖୁଛୁ ସାଙ୍ଗମାନେ ସମସ୍ତେ ଏବେ ଯାଉଛୁ, ଏକ୍ଜାମ୍ ଖତମ ହେଇଗଲା, ତ ଯିବୁ ଏବେ ଡାଇରେକ୍ଟ ହଷ୍ଟେଲ। ହଷ୍ଟେଲରେ କିଛି ଖିଆପିଆ କରିକି ତେଣିକି ପଳେଇବୁ। ମୁଁ ତ ପଳେଇବି, ଏମାନେ ପୁଣି ରହିବେ ବୋଧେ ସାୟଦ, ମୁଁ ଜାଣିନି।
କିଛି ଖାଇବାଟା ରେଡି ହେଇଛି କହ।
ତ ଦେଖାଯାଉ କ'ଣ ହେଉଛି। ଓକେ,
ୱାଓ ରବି, କଣ କହୁଛୁ ମୁଁ?
ତ ଇଏ କରୁଛି, ତମକୁ ବ୍ୟାକ୍ କ୍ୟାମେରା ଦେଖାଉଛି, କାହିଁକିନା ଏବେ ଆମ କେତେ ଦେଖିବ। ତ ଭୁବନେଶ୍ୱର କିଛି ଲୋକେସନ୍ ମୁଁ ଦେଖାଉଛି, ତ ଦେଖ ନିହାତି। ସୋ ଗାଇସ୍, ଆଜି ଗୋଟେ ଇଣ୍ଟରଭ୍ୟୁ ନେବା ଆମ ସାଙ୍ଗମାନଙ୍କ ପାଖରୁ, ଆଜିର ଯେଉଁ କିଟି ଏକ୍ଜାମ୍ କେମିତି ଯାଇଛି। ଓକେ, ତ କିଏ କିସ କହିବ ଆଗେ? ପତିରାଜ, तुम बोलो कुछ।
मैं क्या बोलूँ,
जो भी एग्जाम कैसा था आज का? हाँ, तो गाइस, ये ଟିକେ ଝାଡ଼ଖଣ୍ଡିଆ, ଓଡ଼ିଆ ବି ଟିକେ ଖଣ୍ଡିଆ ଖଣ୍ଡିଆ। हाँ, बता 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 कुछ तो।
तो बढ़िया था,
हाँ,
लेकिन मैंने बहुत बढ़िया नहीं किया है।
अच्छा, रीजन क्या है इसका? रीजन क्या है?
नहीं गया था,
क्या कर रहा था तू?
शायद मैं
सो रहा था क्या?
घूमने गया था कल।
वाह बेटा वाह, तू तो मौज कर दिया एक बार में। तो चलते हैं, इधर ही भी रोड क्रॉस करना पड़ेगा। तो गाइस, ये कल देखो तो भाई साहब, एठी बहुत खरा यार, देखिपारुଥିବ କେତେ ଖରା।
मतलब इंटरेस्टिंग बात याद नहीं आ रहा, क्या बोलूं
हाँ पतिराज बोलो, अभी पतिराज
କେତେ ଖରାରେ ମୁଁ ଚାଲିଛି, ମୋ ଫଟୋ କିଛି ନ ବାଜିବ କେମିତି ହବ?
क्या।
बोलो, आज एग्जाम कैसा था?
तुम अगर सवाल करोगे तो मैं अच्छा से बता पाऊंगा।
मुझ कुछ जैसा क्या?
तुम अगर मुझसे कोई सवाल करो तो मैं तुमको अच्छा से बता पाऊंगा।
अच्छा ठीक है। तो आज का मैथ का जो पेपर है वो कैसा था?
मैथ का paper, it's a good question, I like it.
हाँ, क्योंकि मैथ हर कोई में लगता है ना, तो इसलिए पहले मैथ के बारे में पूछा।
हाँ, ठीक किया, ठीक किया।
ଏଇଠି ଟାଇମ୍ ମିଳୁଛି, ଆଉ କଣ କରିବି?
हाँ तो बताओ।
ଜାଣବାଟା ମତେ ଗୋଟେ ଦୁଇଟା ଜାଣିବା ପୁରା ଲାଗୁଛି ହେଲା।
मैथ जैसे कि सब जानते हैं, मैथ आसान चैप्टर नहीं है, आसान सब्जेक्ट नहीं है,
ତାପରେ ସବୁ ଗୋଟେ ଆରାମ ମିଳୁଛି। କଣ କରୁଛୁ
इसीलिए ये मेरे लिए भी आसान नहीं था।
ଫ୍ୟାକ୍ଟର ଆଲା ନା
मेरे लिए भी, मैं तो
constant C pair when open
कुछ नहीं बोलूँगा मैं तो।
तो मैं इतना ही कहना चाहूँगा कि मुझसे जितना हुआ मैंने उतना किया, और बाकी मैंने अक्कड़ बक्कड़ बम्बे मुँह सब कुछ कर दिया।
ସେ କେଉଁ ପଢି ନାହିଁ ବାଲା ଆଉ ସେ ପାରାବୋଲା ଗୋଟେ ଦଉଥିଲା ଯେ ସେକେଣ୍ଡ ପାଠ, ସେଇଗୁଡ଼ା ଟିକେ ପଢିଛି ଭାଇ। ଆଉ ଯୋଉ ଇଏ କଲୁ
ତ ଗାଇସ୍, ତମେ ମାନେ କେମିତି ଏକ୍ଜାମ୍ରେ କର, କେମିତି କିସ ଟ୍ରିକ୍ ଲଗାଅ, ତ ଯଦି କହିବ ଆମର ଗୋଟେ ନେକ୍ସଟ, ଏଇଟା ତ ଫାର୍ଷ୍ଟ ଫେଜ୍ ହେଇଛି କିଟି ଏକ୍ଜାମ୍ର, ତ ସେକେଣ୍ଡ ଫେଜ୍ରେ ଆମେ ବି ସେ ଟ୍ରିକ୍ ଲଗେଇବୁ। ଯଦି କିଛି ଟ୍ରିକ୍ ଜାଣିଛ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବ। ଓକେ, ତ ଆହୁରି ପଚାରିବା ଆଉ ଯେଉଁ ଗୋଟେ ଫ୍ରେଣ୍ଡକୁ, ଯିଏକି ଆଜି ସିଏ ଆମ ସହିତ ବି ଏକ୍ଜାମ୍ ଦେଇଛି।
ମୁଇଁ ଜାଣିପାରିବି।
ତ ରତ୍ନା।
ନାଇଁ ଆଜ୍ଞା, ମୁଁ କିଛି କହିପାରିବି ନାହିଁ।
ଗାଇସ୍, ସେ ଲାଜ କଲାଣି।
जय
ଗାଇସ୍, ସେ ଲାଜ କରୁଛି ପୁରା।
रत्ना टॉपर बॉय।
ବହୁତ ମନ ଦୁଃଖ ଅଛି, ମୁଁ କିଛି ମାନେ
ଭାଇ, ଏ ବହୁତ ଟପର ଟପର यार, ये बहुत ଟପର। ସୁଶାନ୍ତ, କୁଛ କିଛି କହ, ବହୁତ କୁଛ ତୁ କହ।
କୁଛ ନାହିଁ, କୁଛ ବି। ମୁଁ ଆଉ କଣ କହିବି? ଯାହା ଆମର ମାଲିକ ବାବୁ ହିଁ କଣ କହିବେ ଯଦି। ନାଇଁ, ମୋ ଦ୍ୱାରା କିଛି ହଉନାହିଁ, ରିଜଲ୍ଟ ଟିକେ ଖରାପ ହେଇଯାଇଛି, ଆଉ କଣ ହବ।
ଆରେ ୟାର,
ସେଇଟା ହିଁ
ଇଏ ଏ ବି ସିଡି କ୍ୟୁ ଦେଖେଇଥିଲା ଆନ୍ସର ବିଉଟ, ମୁଁ ମାରିବି ମନେ ମନେ ଭାବୁଛି କେତେଟା।
ଗାଇସ୍, ଏବେ ଦେଖୁଥିବ, ଏବେ ଆମେ ଗାଇସ୍, ଇଏ ହଉଛି କିଟ୍ର ପୁରା ମେନ୍ ଗେଟ୍।
କହୁଛି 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 ଆମର ସାରେ କହୁଛନ୍ତି।
ଓକେ
ହଁ, କହୁଛି।
ଓକେ ଗାଇସ୍, ଇଏ ଦେଖୁଥିବ, ଇଏ ହଉଛି କିଟ୍ର ପୁରା ସାମ୍ନା, ଯୋଉଠି ବି ଗେଟ୍ ସାମ୍ନା ଏଇଟା ହଉଛି ପୁରା।
ମୁଁ କଣ କହୁଛି କି ଯେତେବେଳେ ମୁଁ କଣ କହୁଛି ଏପଟେ କର, ଜୁମ୍ କର ମୋ ଆଡେ।
ଦେଖିପାରୁଥିବ, ଇଏ ହଉଛି କିଛି ଷ୍ଟାଚୁ ହେଇଛି ଏଇଠି।
ଏ ରବି,
ଓକେ, ଦେଖିପାରୁଥିବ,
ମୁଁ କଣ କହୁଛି କି ଯେତେବେଳେ ମୁଁ ଫୋନ କଲି, ରତ୍ନ କହୁଛି ମେନ୍ ଗେଟ୍ ଅଛି, ଦେଖିଲା ବେଳକୁ ଆମେ ଏଇଠି ଚାଲି ଆସିଛୁ।
ଇଏ ହଉଛି ଗେଟ୍ ସାମ୍ନା କିଟ୍ର। ଓକେ, ତ ଯିବା, ଏବେ ଆମେ ପଳେଇବୁ, କାହିଁକିନା ଏବେ ବହୁତ ସମସ୍ତେ ଇଏ ହେଲେଣି,
ଆଉ ତୁ କଣ କଲୁ ମତେ ପହଞ୍ଚିଲୁ ପହଞ୍ଚିଲୁ କହିଲୁ, ଆମେ ଏଇଠି ଥିଲୁ ବେ,
ଆମେ
କ୍ରସ୍ କରିବା ନା।
ଏଇଠି।
ସୋ ଗାଇଜ୍, ଏବେ ଦେଖୁଥିବ
କୁଆଡ଼େ ଯାଉଛୁ?
ଏଇଠି ଥିଲ?
ଏଇଟା ବହୁତ ଭିଡ଼ ହେଇଛି, ଏବେ ତ ଆମେ କ୍ରସ୍ କରିବୁ। ଓକେ, ଓ ଭାଇ ସାହେବ, କେତେ ହରିଣ ମାରୁଛନ୍ତି ପୁରା। ସୋ ଗାଇଜ୍, ଏବେ ଆମେ ରୋଡ କ୍ରସ୍ କରିସାରିଲୁ, ମୁଁ ଭିଡ଼ିଓକୁ ପଜ୍ କରିଦେଇଥିଲି।
ନା, ତୁ କୋଉଠି ଅଛୁ କହିବା କଥା, ଆମେ ତ କହିଲୁ ଦେଖ, ପୁରା ସାମ୍ନାରେ ଅଛୁ କହିଲୁ, ଦେଖେଇଲା ସାମ୍ନାରେ ଅଛୁ କହିଲୁ, ଏଠି ସାମ୍ନା।
ତ ଏ ସେ ପାର ହେଇ ସାରିଲା ପରେ ଇଏ କିଛି ନଜାରା ଦେଖିପାରୁଥିବ, ଉପରେ ସବୁ ଏମିତି ଦିଆହେଇଛି, ସବୁ ଯେଉଁ ଟୁକ ବାଗେରା ସବୁ ଦିଆହେଇଛି। ତ ସାଙ୍ଗମାନେ ବି ତ ପଛରେ ଚାଲିଛନ୍ତି, ଆଗକୁ ଆମେ ଯାଉଛୁ ଧୀରେ ଧୀରେ।
କଣଟା ଥିଲୁ ତୁ? ଆମେ ତୁ କହିବା କଥା କୋଉଠି କଲୁ ରେ?
ଦେଖୁଥିବ ଏମିତି ରାସ୍ତା ସାଇଡ଼ରେ କେମିତି ସଜା ହେଇଛି ଏଗୁଡ଼ା। ଏ ଯେଉଁ ଆମର
ନାଇଁ, କୋଉଠି ଅଛୁ କହିଲୁ, ସେଥିପାଇଁ ମୁଁ କହିଲି ନାଇଁ, ମେନ୍ ଗେଟ୍ ସାମ୍ନାରେ ଆମେ ଅଛୁ କହିଲୁ।
25 ସେଞ୍ଚୁରୀ ହେଲା ନା, ତ ସେଥିପାଇଁ କିଟ୍ରେ ସେଲିବ୍ରେସନ୍ ହେଇଥିଲା, ସେଥିପାଇଁ ଇଏ ସବୁ ହେଇଥିଲା। ଆଉ ଯେଉଁ ୱାର୍ଲଡ କପ୍ ଖେଳ ହେଇଥିଲା, ସେଥିପାଇଁ ଏ ସବୁ ଡେକୋରେଟ୍ ହେଇଥିଲା ରାସ୍ତା କଡ଼ରେ ସବୁ।
ଲେଖିଲି ତାପରେ ନରେଶ ଭାଇ ଭାଣ୍ଡେ ମାନେ ଅଣ୍ଡେ ନଥିଲା, ଲେଫ୍ଟ ରାଇଟ୍ ମାନେ ଅଣ୍ଡେ ହେଲା।
ଓକେ, ତ ଏବେ ଆମେ ଆଉ ଗୋଟେ ଏବେ ଭାଇ ସାହେବ, ଯାହା ହଉ, ଏବେ ଛାଇକୁ ଆମେ ପହଞ୍ଚିଗଲୁ।
ତାପରେ ଅଣ୍ଡା ତାପରେ ମିନା ଘର ଉପରେ ବୋଲ ଭାଇନା କି ମିନା ତାପରେ ଆଉ ତାପରେ ମୁଁ ଦେଖିଲି କେମିତି ବୋଲ ଭାଇନା
ଓକେ ଭାଇ, ପୁରା ଖରା, ବହୁତ ଖରା ଲାଗୁଛି ଏଠି, ଦେଖୁଥିବ।
ମେନ୍ ଗେଟ୍ ସାମ୍ନାରେ ଅଛୁ କହିଲୁ। ସାର୍ ଗଲା, ସାର୍ ସମାନ ପଳେଇ ଆସିଲା ମୋ ତାପରେ ଆଇଲା।
ଓକେ,
ସେ କୁଆଡ଼େ ଗଲେ, ସେମାନେ କୁଆଡ଼େ ଗଲେ, ଆସିନାହିଁ ଗଲା ନାଇଁ, ଆମେ ଆସିନାହିଁ।
ପୁରା ଗରମ ଲାଗୁଛି ୟା।
ଆମେ ତ ଏପଟେ ଆସିବୁ କହିଲୁ, ଭଲ ଭଲ ଏପଟେ ଆସିବୁ, ତାପରେ ଜଗିକି ଆମେ ସେପଟେ ବୁଲିକି ଆଇଲୁ।
ପତିରାଜ, ତୁ କେବେ ଘରକୁ ଯିବୁ? ଓଡ଼ିଆ ମେ କହ।
ଆଉ ଝାଡ଼ଖଣ୍ଡ ମେ ମୋ ଅଡ଼ିଏନ୍ସ ବୁଝିପାରିବେନି।
ପହଞ୍ଚିଲୁ, ତାପରେ ଆମେ
ଓକେ।
ଗାଇଜ, ଇଏ ହେଉଛି ଝାଡ଼ଖଣ୍ଡରୁ ଆସିଛି, ତ ଓଡ଼ିଆ କଥା ସେ ବି ଶିଖି ଯାଇଛି ଓଡ଼ିଶାରେ ରହି ରହି ଆମ ସହିତ।
2 ସାଲରେ ମୁଁ ସବୁ କିଛି ଶିଖି ଯାଇଛି।
ହଁ, କହ କହ।
କିନ୍ତୁ ଟିକେ ଗଲତି ହୋଇପାରେ।
ଭଲ।
ମୁଁ ଯିବି, କାଲି ପରଶୁ ଦିନ ଯିବି ମୁଁ ଘରକୁ।
ଛୋଟ ପିଲା ପରିକା ଦେଖାଯାଉଛି।
କାଲି ପରଦିନଟା କାଲି ପରଶୁ କିସ ହିନ୍ଦୀ ମିଶେଇ ଦଉଛୁ?
ବହୁତ ଇଚ୍ଛା ହଉଛି।
ବେ, ମୁଁ ପ୍ରାଇମେରୀ ପିଲା ପରିକା ଦେଖାଯାଉଛି।
ଦେଖ, ପ୍ରାଇମେରୀ ପିଲା କେମାନେ ଚାଲିଛନ୍ତି। ଏଇଠି ତରଭୁଜ ବେପାର ଚାଲିଛି ଖରାରେ। ଓକେ, ତ ଆମେ ଖାଇବୁ ନାହିଁ, ଏବେ ଯାଇକି ଆଗ ହଷ୍ଟେଲରେ ଖାଇଦେବୁ। ତାପରେ କେତେଟା ସମୟ ହେଉଛି, ନହେଲେ ମୁଁ 2ଟା ବେଳେ ଘରକୁ ଯିବି ବୋଲି ଭାବୁଛି। ଦେଖିବା, ବସ୍ ଯଦି ମିଳିବ ତାହେଲେ ପଳେଇବି, ସମୟ ହେବ ଯଦି, ନହେଲେ ରାତି 9ରେ ମୁଁ ଯିବି। ତ ଯଦି ରାତି 9ରେ ମୁଁ ଯାଉଛି, ତାହେଲେ 4ଟା ବେଳେ ମୁଁ ବାହାରିକି କିଛି ଜାଗା ବୁଲିପାଇଁ ଭୁବନେଶ୍ୱରରେ, ସେଗୁଡ଼ା ବି ତୁମକୁ ମୁଁ ଦେଖେଇବି। ଓକେ, ତ ଇଏ ସବୁ ଚାଲିଛନ୍ତି, ସମସ୍ତଙ୍କର ଏକ୍ଜାମ୍ ବି ଏବେ ଖତମ ହେଇଯାଇଛି। ଇଏ ଦେଖ ପୁରା ନଜାରା, ଖରାର ଧୂପ ସେ ନିକାଲା।
ଖରାରେ ମାଡ଼ ଖାଉଛୁ, ତାପରେ ହଷ୍ଟେଲରେ ଯାଇକି ଅଳସ ମାଡ଼ ଖାଉଛୁ ଆମେ।
ଖରାରେ ମାଡ଼। ସାଇକେଲ ଚଲାଉଛି।
ଅଳସ ତତେ କିସ୍ କରିଦେବେ।
Yes.
Guys, କିଏ ଖାଇବା ପାଇଁ ଚାହୁଁଛ ହେଲେ ଆସିପାରିବ ଏଠିକୁ, ଦେଖିପାରୁଥିବ।
କଣଟା ଖୁଏଇବୁ ନା ଦେବୁ?
ଓକେ
ଫୁଲ ଦେବୁ ନା
ଗାଇସ୍, ଏବେ ପୁରା ଏଠି ଛାଇ ଦେଖୁଛ, ଏଇ ଉପରେ ଯୋଉ କେମିତି ସବୁ ହେଇଛି ଏଠି ରାସ୍ତା ସାଇଡ଼ରେ ଲୋକମାନେ ଚାଲିବେ ବୋଲି ଏମିତି ସବୁ କରାହେଇଛି ଏଗୁଡ଼ା। ତ ଆମ ଫେସ୍ ବି ସାୟଦ ଏଠି ପୁରା ଭଲ କ୍ଲିୟର ସେ ଆସୁଥିବ, କାହିଁକି ନା ଏଠି ସିଆଡ଼େ ହେଉଛି ଯେଉଁ ସିଆଡ଼େ ଖରା ପଡ଼ୁଛି, ଇଆଡ଼େ ଛାଇ ଅଛି, ତ ସେଥିପାଇଁ କ୍ୟାମେରା ଟିକେ ବହୁତ ଝାକାସ ଆସୁଥିବ ମୋତେ ଲାଗୁଛି, କାହିଁକିନା ମୁଁ ସନଗ୍ଲାସ୍ ପିନ୍ଧିଛି, ମୋତେ ଠିକ୍ସେ ଦେଖା ହେଉନି।
ଏ ସାର୍ देखिए।
ତ ମୋତେ ତ ପୁରା ମେଘୁଆ ମେଘୁଆ ଦେଖା ହେଉଛି। ଇଏ ଦେଖୁଥିବ, ଏଠି ହେଉଛି ହକି, ହକି ନା କ୍ରିକେଟ ଖେଳ ହୁଏ ଏଠି। ଆରେ ଇଆଡ଼େ ଯିବା, ଇଆଡ଼େ ଯିବା କି
वाह वाला चिन्ह क्या अन्नू वाह वाला कहाँ सीधा पड़ेगा वाह वाह
ସିଧା? ଗାଏସ୍, ସରି, ମୁଁ ତମକୁ ଦେଖେଇ ପାରିବିନି କ୍ରିକେଟ ଷ୍ଟାଡିୟମ ଆଉ ଆମର ହକି ଷ୍ଟାଡିୟମ। ହକି ଷ୍ଟାଡିୟମ ଦେଖିପାରିବ ଏଠି ତ ଦେଖେଇ ପାରିବିନି, କାହିଁକିନା ବହୁତ ଖରା ହେଲାଣି, ଏତେ ଖରାରେ ଚାଲି ହେବନି।
ହାଇ ଆଜି ଯିବା ବେ।
ଏମିତି ଯେଉଁ ଭାପ ଉଠୁଛି ନା, ଇଆଡ଼େ ଦେଖ, ସୁ ପିନ୍ଧିଛି, ଏଇ ବ୍ୟାଗ୍, ଚାଲି ଚାଲି ପୁରା ଧୂଆଁ ବାହାରିଗଲାଣି। ଇଏ ହେଉଛି କିଟ୍ର କ୍ୟାମ୍ପସ୍ 5, ଏଇଟା ହେଉଛି କ୍ୟାମ୍ପସ୍ 5।
ହଁ, ଏସବୁ କିଟ୍
ଇଏ ଦେଖୁଥିବ ପଛଆଡ଼େ ଯେଉଁ ରହିଲା ଏଇଟା।
ପିଲାମାନେ ଯାଇକି ଆମ ପିଲାମାନେ ସେଇଠି ଆମ ପାଇଁ ଥିଲା କେତେ
ତ ଗାଏସ୍, ଖରାରେ ବି ଲୋକମାନେ ଚପଲ କେମିତି ବିକୁଛନ୍ତି ଦେଖୁଥିବ।
ଚେୟାର ଗୁଡା
ଏଇଠି କିଛି ପ୍ରୋବ୍ଲେମ୍ ହେଇଥିବ ବୋଧେ ସାୟଦ। ହେଉଛି କିସ ଫ୍ୟାକ୍ଟ୍ରି ଗୋଟେ, ଏଇଟା ସାଇଡ଼୍ ଯେଉଁ ଅଛି, ଏଇଟା ହେଉଛି କିଛି ଫ୍ୟାକ୍ଟ୍ରି ଗୋଟେ, ମୁଁ ବି ଜାଣିନି ଏଇଟା କିସ ଫ୍ୟାକ୍ଟ୍ରି। ଜାଣିଛ କି? ଏଇଟା ଯେଉଁ କିସ ଫ୍ୟାକ୍ଟ୍ରିଟା
ବିଜୁ ପଟ୍ଟନାୟକ।
ମାନେ କିସ ତିଆରି ହୁଏ ଏଇଠି?
ଏଠି ଫୁଟବଲ, ହକି।
ଫୁଟବଲ ତିଆରି ହୁଏ? ଫୁଟବଲ ତିଆରି ହୁଏ ନା ଏଇଠି?
ଆଉ ବ୍ୟାଡମିଣ୍ଟନ ହବ, ଭଲିବଲ ବନା ହବ, ତିଆରି ହବ ସିଏ କହିଲା। ଆଉ ଭିତରେ ଅଛି, ଭିତରେ ଏଇଟା ସବୁ ଏଠି ଖେଳ ହବ।
ମାନେ ସବୁ ଖେଳ ଜିନିଷ ରୁହେ ନା କ'ଣ?
ଭିତରେ ହଉଛି, ହଁ।
ଖେଳ ହେଉଛି ୟା ଭିତରେ?
ହଁ, ଭିତରେ ଖେଳୁଛନ୍ତି Badminton, volleyball.
କିସ ଖେଳ ହେଉଛି? କିସ ଖେଳ ହେଉଛି? ଓ ଭାଇ ସାହେବ, ଦେଖ, ଖେଳ ପାଇଁ ବି ଏତେ ଦମଦାର ହେଇଛି ପୁରା। ଦେଖ, ଏଇଟା ହେଉଛି କିଟ୍ର ସେପାରେଟ୍ ବ୍ୟାଙ୍କ, ଯେଉଁଟାକି ପଇସା ଡିପୋଜିଟ୍ କରିପାରିବ।
ଏଇଟା ବ୍ୟାଙ୍କ।
କ'ଣ ଲେଖା ହେଇଛି ମୁଁ ବି ପଢ଼ିନି। ଦେଖ, ମଉସା ବି ଏଇଠି ବେପାର ଚାଲିଛି ଏବେ। ଏତେ ଖରାରେ ଆମେ ତ ଆର ସାଇଡ଼୍ ଯିବା ନା। ଭାଇ ସାହେବ, ଗରମ ଗରମ ଗରମ।
କିଟ୍ରେ ଯଦି ଜଏନ୍ ହେବ କହିଲେ ଏମିତି ହିଁ କ୍ଲାସ୍ ହେବେ ଆଉ ନା 50% ହେବାର
ସତରେ ଗାଇଜ, ଆମେ ରାସ୍ତା କ୍ରସ୍ କରିବା ପାଇଁ ଚାହୁଁଛୁ କିନ୍ତୁ କରିପାରୁନୁ, କାହିଁକିନା ଗାଡ଼ି ବହୁତ ସ୍ପିଡ଼ ଚାଲିଛି, ତ ଆମେ କ୍ରସ୍ କରିପାରୁନୁ। ଠିକ୍ ଅଛି ଗାଇଜ, କ୍ଲିୟର ଭଏସ୍ ଆସିବ କି ନାହିଁ ଜାଣିନି, କିନ୍ତୁ ମୁଁ ଟ୍ରାଏ କରୁଛି।
ଇଏ ତ ଆମର ମାତୃଭାଷା ଜାଣିଛନ୍ତି। ଆରେ ଏଇପଟେ ପଳେଇବା ନା?
ଇଆଡ଼େ
ଏଇପଟେ ସେଇ ବାମ ରାସ୍ତାରେ
ଓକେ ଯିବା। ଗାଇଜ, ଇଏ ଯେଉଁ ରହୁଛି, ଇଆଡ଼େ ହେଉଛି ହକି ଷ୍ଟାଡିୟମ୍ ଅଛି।
ବସ୍ତି ଦେଇ ଯିବା।
ଓକେ, ହକି ଷ୍ଟାଡିୟମ୍।
ଏ ବିଲ୍ଡିଂ ଦେଖା ଏଇଟା।
ଇଏ ଦେଖ ଭାଇ, ନୂଆ ବିଲ୍ଡିଂ ଗୋଟେ ତିଆରି ଚାଲିଛି ଏବେ, ବହୁତ ଖତରନାକ ଦେଖିପାରୁଥିବ। ମାନେ ଏଇଟା ଏମିତି ତିଆରି କରୁଛନ୍ତି, ପୁରା ହାବା ବି ଯିବନି ଭିତରକୁ, ହାବା କି ସବୁ ପିମ୍ପୁଡ଼ି ସାମାନ୍ୟ ଧୂଳି ଘଣ୍ଟା ବି ଯାଇପାରିବନି। ତ ଆମେ ରୋଡ଼ ଆର କଡ଼କୁ ଯିବୁ।
ଯାଇସାରିନୁ। ଏତେ ଗରମ ଯେ ର।
ଚାଲ ଯିବା।